ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 2 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଟ 39,44,909 କୋଟିର ବଜେଟ୍। ଦେଶର ପ୍ରଥମ ପୂର୍ଣ୍ଣକାଳୀନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚତୁର୍ଥ ଥର ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ କୃଷି, ଭିତ୍ତିଭୂମି ଓ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ବଜେଟ୍ ପରିମାଣ ପ୍ରାୟ 14% ଅଧିକ ରହିଛି। ଚଳିତ ବର୍ଷ ବଜେଟ୍ର ପରିମାଣ 39,44,909 କୋଟି ଟଙ୍କା ରହିଛି। କିନ୍ତୁ ଚଳିତ ବର୍ଷ ବଜେଟ୍କୁ ମାତ୍ର 1 ଘଣ୍ଟା 30 ମିନିଟ୍ରେ ଶେଷ କରିଛନ୍ତି ଅର୍ଥମନ୍ତ୍ରୀ। 4 ବର୍ଷ ମଧ୍ୟରେ ସବୁଠାରୁ ଅଳ୍ପ ସମୟ ମଧ୍ୟରେ ନିର୍ମଳା ନିଜର ବଜେଟ୍ ଭାଷଣ ଶେଷ କରିଛନ୍ତି। ନମ୍ବର 2, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି ସରକାର, ଆସନ୍ତୁ ନଜର ପକାଇବା। ପେନ୍ସନ୍ ପାଇଁ 2,07,132 କୋଟି, ପ୍ରତିରକ୍ଷା ପାଇଁ 3,85,370 କୋଟି, ପ୍ରମୁଖ ସବସିଡି ପାଇଁ 3,17,866 କୋଟି, କୃଷି ଓ ତା ସହିତ ଜଡ଼ିତ କାର୍ଯ୍ୟକ୍ରମ ପାଇଁ 1,51,521 କୋଟି, ବାଣିଜ୍ୟ ଓ ଶିଳ୍ପ ପାଇଁ 53,116 କୋଟି, ଉତ୍ତର ପୂର୍ବର ରାଜ୍ୟ ବିକାଶ ପାଇଁ 2,800 କୋଟି, ଶିକ୍ଷା ପାଇଁ 1,04,278 କୋଟି, ଶକ୍ତି ପାଇଁ 49,220 କୋଟି, ବୈଦେଶିକ ବ୍ୟାପାର ପାଇଁ 17,250 କୋଟି, ଅର୍ଥ ପାଇଁ 21,354 କୋଟି, ସ୍ୱାସ୍ଥ୍ୟ ପାଇଁ 86,606 କୋଟି। ନମ୍ବର 3, ପ୍ରମୁଖ ଯୋଜନା କେଉଁ ମନ୍ତ୍ରାଳୟକୁ କେତେ ଟଙ୍କା, ଆସନ୍ତୁ ନଜର ପକାଇବା। ନ୍ୟାସନାଲ ହେଲ୍ଥ ମିଶନ ପାଇଁ 2021-22ରେ 34,947 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା, କିନ୍ତୁ ଏଥର 37,800 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ଜଳଜୀବନ ମିଶନ ପାଇଁ 60,000 କୋଟି ଟଙ୍କା, ଜାତୀୟ ଶିକ୍ଷା ମିଶନ ପାଇଁ 39,553 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 190 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ 68,000 କୋଟି ଟଙ୍କା, ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ପାଇଁ 6,400 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ପାଇଁ 1,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି ଯୋଗାଯୋଗ ମନ୍ତ୍ରାଳୟ ପାଇଁ 1,05,406.82 କୋଟି ଟଙ୍କା, କେମିକାଲ ଓ କୀଟନାଶକ ପାଇଁ 1,07,715.38 କୋଟି ଟଙ୍କା, କୃଷି ମନ୍ତ୍ରାଳୟ ପାଇଁ 1,32,513.62 କୋଟି ଟଙ୍କା, ଗ୍ରାମାଞ୍ଚଳ ବିକାଶ ମନ୍ତ୍ରାଳୟ ପାଇଁ 1,38,203.63 କୋଟି, ରେଳ ମନ୍ତ୍ରାଳୟ ପାଇଁ 1,40,367.13 କୋଟି, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପାଇଁ 1,85,776.55 କୋଟି, ସଡ଼କ ପରିବହନ ଜାତୀୟ ରାଜପଥ ପାଇଁ 1,99,107.71 କୋଟି, ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରାଳୟ ପାଇଁ 2,17,684.46 କୋଟି, ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ 5,25,166.15 କୋଟି ବ୍ୟୟ ବରାଦ ହୋଇଛି। ନମ୍ବର 4, ଟଙ୍କାକାରେ ପୁରା ବଜେଟ୍ ହିସାବ କଲେ ଆସନ୍ତୁ କେମିତି ରହିଛି ନଜର ପକାଇବା। କ୍ରମାଗତ ଦ୍ୱିତୀୟ ଥର ପାଇଁ ସଂସଦରେ ଉପସ୍ଥାପିତ ହୋଇଛି ପେପରଲେସ୍ ବଜେଟ୍। ବଜେଟ୍ରେ ବିଭିନ୍ନ ବିଭାଗ ପାଇଁ ଅର୍ଥ ବ୍ୟୟ ବରାଦ କରାଯାଇଛି। ଗତବର୍ଷ ତୁଳନାରେ ସରକାର ଏଥର ବଜେଟ୍ରେ 14% ଅଧିକ ବ୍ୟୟ ବରାଦ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ବଜେଟ୍ ହିସାବ ଏକ ଟଙ୍କାରେ। ଟଙ୍କାଟିଏ କେଉଁଠୁ ଆସିବ? ଋଣ ଓ ଅନ୍ୟାନ୍ୟ ଦାତାରୁ 35 ପଇସା, କର୍ପୋରେସନ ଟିକସରୁ 15 ପଇସା, ଆୟକରରୁ 15 ପଇସା, ସୀମା ଶୁଳ୍କରୁ 5 ପଇସା, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରୁ 7 ପଇସା, ଜିଏସ୍ଟି ଅନ୍ୟାନ୍ୟ ଟିକସ 16 ପଇସା, ଅଣ ଟିକସ ରାଜସ୍ୱ 5 ପଇସା, ଅଣ ଋଣ ପୁଞ୍ଜି ଆୟ 2 ପଇସା ରହିଛି। ସେହିପରି ଟଙ୍କାଟିଏ ଯିବ କୁଆଡ଼େ? ଟିକସ ଶୁଳ୍କରୁ ରାଜ୍ୟର ଭାଗ 17 ପଇସା ଯିବ, ସୁଧ ଦେୟ 20 ପଇସା, କେନ୍ଦ୍ରୀୟ ଯୋଜନା ପାଇଁ 15 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟ ଟ୍ରାନ୍ସଫର ପାଇଁ 10 ପଇସା, କେନ୍ଦ୍ର ପ୍ରାୟୋଜିତ ଯୋଜନା ପାଇଁ 9 ପଇସା, ପ୍ରତିରକ୍ଷା ପାଇଁ 8 ପଇସା, ସବସିଡି ପାଇଁ 8 ପଇସା, ପେନ୍ସନ୍ ପାଇଁ 4 ପଇସା, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 9 ପଇସା ଯିବ। ନମ୍ବର 5, ପୁଣି ଅପରିବର୍ତ୍ତିତ ରହିଲା ଆୟକର ଟିକସ ସ୍ଲାବ୍। ପୁଣି ଥରେ ବଜେଟ୍ ଉପସ୍ଥାପନ ବେଳେ ଟିକସ ସ୍ଲାବ୍କୁ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ତେବେ IT ରିଟର୍ଣ୍ଣରେ ଥିବା ତ୍ରୁଟିକୁ ସୁଧାରିବାକୁ 2 ବର୍ଷ ମହଲତ ଦିଆଯାଇଛି। 2 ବର୍ଷ ମଧ୍ୟରେ ଟିକସଦାତାମାନେ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଏନ୍ପିଏସ୍ ପାଇଁ ରାଜ୍ୟ ସରକାରୀ କର୍ମଚାରୀଙ୍କଠାରୁ 14% କଟିବ। ନମ୍ବର 6, ଆରବିଆଇ ଆଣିବ ଡିଜିଟାଲ କରେନ୍ସି। ଡିଜିଟାଲ କରେନ୍ସି ପ୍ରଚଳନକୁ ନେଇ ଚଳିତ ବଜେଟ୍ ଉପସ୍ଥାପନ ବେଳେ।
ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କ ଘୋଷଣା ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2022-23ରେ ଆରବିଆଇ ପକ୍ଷରୁ ଦେଶରେ ଡିଜିଟାଲ କରେନ୍ସିର ଆରମ୍ଭ କରାଯିବ। ଆରବିଆଇର ଡିଜିଟାଲ କରେନ୍ସି ବ୍ଲକଚେନ୍ ଟେକ୍ନୋଲୋଜି ଦ୍ୱାରା ପ୍ରଚଳନ କରାଯିବ। ସେ କହିଛନ୍ତି, ଭର୍ଚୁଆଲ ଓ ଡିଜିଟାଲ ସମ୍ପତ୍ତି ବିକ୍ରି ଓ କିଣିବା ଦ୍ୱାରା ହେଉଥିବା ଆୟ ଉପରେ 30% ଟିକସ ଲୋକଙ୍କୁ ଦେବାକୁ ପଡ଼ିବ। ନମ୍ବର 7, ଆରମ୍ଭ ହେବ ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ। ଦେଶରେ ପ୍ରଥମ ଥର ପାଇଁ ନ୍ୟାସନାଲ ଟେଲିମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାମାରୀ ଲୋକଙ୍କ ମାନସିକ ସନ୍ତୁଳନ ଉପରେ ପ୍ରଭାବ ପକାଇଛି। ଏଥିପାଇଁ କେନ୍ଦ୍ର ସରକାର ଏପରି ଏକ କାର୍ଯ୍ୟକ୍ରମ ଆରମ୍ଭ କରି ଲୋକଙ୍କୁ କାଉନସେଲିଂ କରିବେ। ଏନେଇ ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ର ଉପସ୍ଥାପନ ବେଳେ ଘୋଷଣା କରିଛନ୍ତି। ଏହି ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ବୈଷୟିକ ସହାୟତା ବେଙ୍ଗାଲୁରୁ IT ଯୋଗାଇ ଦେବ। 23ଟି ମେଣ୍ଟାଲ ହେଲ୍ଥ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଦ୍ୱାରା ଏହି ନେଟୱାର୍କ ଚାଲିବ। ନିମହାନ୍ସ ଏହାର ନୋଡାଲ ସେଣ୍ଟର ଭାବେ କାମ କରିବ। ସେହିପରି ବେଙ୍ଗାଲୁରୁ ଆଇଆଇଟି ଏଥିପାଇଁ ବୈଷୟିକ ସହାୟତା ଦେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 8, 5G spectrum ପାଇଁ ଆହ୍ୱାନ, ସବୁ ଗାଁକୁ ଯିବ ଅପ୍ଟିକାଲ ଫାଇବର। ସବୁ ଗାଁକୁ ଯିବ ଅପ୍ଟିକାଲ ଫାଇବର। ଭାରତ ନେଟ୍ ପ୍ରୋଜେକ୍ଟ ଜରିଆରେ 2025 ସୁଦ୍ଧା ସବୁ ଗାଁକୁ ଅପ୍ଟିକାଲ ଫାଇବର ବଛାଯିବ। 2022-23ରେ 5G spectrum ନିଲାମୀ ପାଇଁ ଆହ୍ୱାନ କରାଯିବ। ସ୍ପେଶାଲ ଇକୋନୋମି ଜୋନ୍ରେ ପରିବର୍ତ୍ତନ କରାଯିବ ବୋଲି ମଙ୍ଗଳବାର ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିଭଳି 2030 ସୁଦ୍ଧା 280 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଏମ୍ଏସ୍ପି ବାବଦରେ ଚାଷୀଙ୍କୁ ମିଳିବ 2.3 ଲକ୍ଷ କୋଟି ଟଙ୍କା। ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର 2022-23ରେ ପ୍ରୟାସ କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଏବେଠାରୁ ଦେଶରେ ରାସାୟନିକ ମୁକ୍ତ ଚାଷକୁ ପ୍ରୋତ୍ସାହିତ କରାଯିବ। ସେହିପରି ଚାଷୀମାନଙ୍କୁ 2.3 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି ଆକାରରେ ଦିଆଯିବ। ଫସଲ ନିରୀକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ ଡ୍ରୋନ୍ର ବ୍ୟବହାର କରାଯିବ। ଚାଷୀମାନଙ୍କୁ ବୈଷୟିକ ଜ୍ଞାନକୌଶଳର ତାଲିମ ଦିଆଯିବ। ନମ୍ବର 10, ପିଲାଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଟିଭି ଜରିଆରେ ହେବ। ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ 200 ଚ୍ୟାନେଲ ହେବ ବୋଲି ମଙ୍ଗଳବାର ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ କରି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଙ୍ଗନବାଡ଼ିକୁ ଅଧିକ ସୁଦୃଢ଼ କରାଯିବ, ତିଆରି ହେବ ସକ୍ଷମ ଅଙ୍ଗନବାଡ଼ି। ଏହି ଯୋଜନାରେ ଦେଶରେ 2 ଲକ୍ଷ ଅଙ୍ଗନବାଡ଼ିଙ୍କୁ ଅପଗ୍ରେଡ୍ କରାଯିବ। ନମ୍ବର 11, ଆରମ୍ଭ ହେବ ପିଏମ୍ ଗତିଶକ୍ତି। ସମସ୍ତ ଗମନାଗମନ ବ୍ୟବସ୍ଥା ପାଇଁ ଆରମ୍ଭ ହେବ ପିଏମ୍ ଗତିଶକ୍ତି। ରେଲ୍, ରୋଡ୍, ଏୟାରୱେଜ୍, ୱାଟରୱେଜ୍ ପାଇଁ ପିଏମ୍ ଗତିଶକ୍ତି ଯୋଜନା ଆରମ୍ଭ ହୋଇଛି। ଲୋକଙ୍କୁ ନିର୍ବିଘ୍ନ ଯାତାୟାତ ପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। 400 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଓ 3 ବର୍ଷରେ କାର୍ଯ୍ୟକ୍ଷମ ହେବ। 2022-23ରେ ଆଉ 25,000 କିଲୋମିଟର ହାଇୱେ ନିର୍ମାଣ ଲକ୍ଷ୍ୟ ରଖାଯାଇଛି ବୋଲି ମଙ୍ଗଳବାର ସାଧାରଣ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 12, କ୍ରୀଡ଼ା ବଜେଟ୍ରେ ବମ୍ପର ବୃଦ୍ଧି। ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ କ୍ରୀଡ଼ା କ୍ଷେତ୍ର ପାଇଁ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ହେଲେ ଡିଟେଲ୍ସ ଆସିବା ପରେ ଜଣାପଡ଼ିଛି ଯେ ଏଥର କ୍ରୀଡ଼ା କ୍ଷେତ୍ରରେ 300 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏସିଆନ୍ ଗେମ୍ସ ପାଇଁ ଏହି ଟଙ୍କା ବିନିଯୋଗ କରାଯିବ। ଏହାଛଡ଼ା ଅନ୍ୟ କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ ମଧ୍ୟ ଅର୍ଥ ବିନିଯୋଗ କରାଯିବ। ନମ୍ବର 13, ବଜେଟ୍ 2022, 16 ଲକ୍ଷ ଯୁବକଙ୍କୁ ଚାକିରି। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆତ୍ମନିର୍ଭର ଭାରତ ଅନୁସାରେ 16 ଲକ୍ଷ ଯୁବପିଢ଼ିଙ୍କୁ ଚାକିରି ଦିଆଯିବ। ଏହି ବଜେଟ୍ ଯୋଗେ କୃଷକ, ଯୁବପିଢ଼ିଙ୍କୁ ଫାଇଦା ମିଳିବ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2% ରହିଛି। ଆଗକୁ ଭାରତର ଅଭିବୃଦ୍ଧି ହାର 9.27 ଲକ୍ଷ ରଖାଯାଇଛି। ନମ୍ବର 14, ଜାନୁଆରୀରେ 1,38,000 କୋଟିର ଜିଏସ୍ଟି ସଂଗ୍ରହ, ରେକର୍ଡ କଲା ଜିଏସ୍ଟି ଆଦାୟ। ଜାନୁଆରୀ ମାସରେ ସାମଗ୍ରୀ ଓ ସେବା ଟିକସ ଆଦାୟ 1.38 ଲକ୍ଷ କୋଟି ଟଙ୍କା ଛୁଇଁଛି। ଗତବର୍ଷ ସମାନ ସମୟ ତୁଳନାରେ ପରୋକ୍ଷ ଟିକସ ଆଦାୟ 15% ବୃଦ୍ଧି ଘଟିଛି। ଜାନୁଆରୀ 30 ସୁଦ୍ଧା 1.05 କୋଟି ଜିଏସ୍ଟିଆର୍ 3B file କରାଯାଇଛି। ଏହା ମଧ୍ୟରେ 36 ଲକ୍ଷ ତ୍ରୈମାସିକ ରିଟର୍ଣ୍ଣ ସାମିଲ ଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ବିଶ୍ୱର ପ୍ରଥମ ନେତା ଭାବେ ୟୁଟ୍ୟୁବରେ 1 କୋଟି ସବସ୍କ୍ରାଇବର ଅତିକ୍ରମ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବସ୍କ୍ରାଇବର 1 କୋଟି ପହଞ୍ଚି ଯାଇଛି। 1 କୋଟି ସବସ୍କ୍ରାଇବର ହାସଲ କରିବାରେ ନରେନ୍ଦ୍ର ମୋଦି ବିଶ୍ୱର ପ୍ରଥମ ନେତାର ମାନ୍ୟତା ପାଇଛନ୍ତି। ମୋଦିଙ୍କ ପରେ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋଙ୍କ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ 36 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ମେକ୍ସିକୋର ରାଷ୍ଟ୍ରପତି ଆନ୍ଦ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡର 30,07,000ରୁ ଅଧିକ ସବସ୍କ୍ରାଇବର ସହିତ ତୃତୀୟ ସ୍ଥାନରେ ଅଛନ୍ତି।
ନମ୍ବର 16, ବିରୋଧୀଙ୍କ ସମାଲୋଚନା ମଧ୍ୟରେ ବଜେଟକୁ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। ବଜେଟ୍ ଉପସ୍ଥାପନ ବିରୋଧୀ ଏହାକୁ ସମାଲୋଚନା କରୁଥିବା ବେଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଏହି ବଜେଟ୍ ଲୋକଙ୍କ ପାଇଁ ନୂତନ ଆଶା ଏବଂ ସୁଯୋଗ ଆଣିବ। ଏହା ଅର୍ଥନୀତିକୁ ମଜବୁତ କରିବ। ଏହି ବଜେଟ୍ ଅଧିକ ଭିତ୍ତିଭୂମି, ଅଧିକ ବିନିଯୋଗ, ଅଧିକ ଅଭିବୃଦ୍ଧି ଓ ଅଧିକ ଚାକିରିର ସୁଯୋଗ ସୃଷ୍ଟି କରିବ। ଏହି ବଜେଟ୍ ଯୁବକ ଯୁବତୀମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବ ନିଶ୍ଚୟ। ଲୋକଙ୍କ ପାଇଁ ଅନୁକୂଳ ଓ ପ୍ରଗତିଶୀଳ ବଜେଟ୍ ଆଣିଥିବାରୁ ମୁଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅଭିନନ୍ଦନ ଜଣାଉଛି। ନମ୍ବର 17, ଅର୍ଥନୀତିର ଅଭିବୃଦ୍ଧି, ଚାହିଦା ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା ଦିଗରେ ବଜେଟ୍ରେ ଗୁରୁତ୍ୱ, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ 2022-23 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବିନିଯୋଗକୁ 35.4%କୁ ବୃଦ୍ଧି କରି 7.5 ଲକ୍ଷ କୋଟି ଟଙ୍କା କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ମୋଦି ସରକାର ଅର୍ଥନୀତିର ଅଭିବୃଦ୍ଧି, ଚାହିଦା ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା ଦିଗରେ ବଜେଟ୍ରେ ଗୁରୁତ୍ୱ ମିଳିଛି। ଚିଙ୍ଗୁଡ଼ି ଚାଷକୁ ପ୍ରୋତ୍ସାହନ, ଅଙ୍ଗନବାଡ଼ିର ବିକାଶ, ପଛୁଆ ଆକାଂକ୍ଷୀ ଜିଲ୍ଲାକୁ ପ୍ରାଧାନ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ଅଧିକ ଲାଭବାନ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 18, ମଡର୍ଣ୍ଣା ଭ୍ୟାକ୍ସିନ୍କୁ ପୂର୍ଣ୍ଣ ଅନୁମତି ଦେଲା ଏଫ୍ଡିଏ। ମଡର୍ଣ୍ଣାର ନୂଆ ଭ୍ୟାକ୍ସିନ୍ ସ୍ପାଇକଭାକ୍ସକୁ ଆମେରିକୀୟ ସ୍ୱାସ୍ଥ୍ୟ ନିୟାମକ ବା ଏଫ୍ଡିଏ ପୂର୍ଣ୍ଣ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ସହ ଭ୍ୟାକ୍ସିନ୍ର ପୂର୍ଣ୍ଣ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପୂର୍ବ ବର୍ଷ ଭ୍ୟାକ୍ସିନ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା, କିନ୍ତୁ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ଏବେ ପୂର୍ଣ୍ଣକାଳୀନ ଅନୁମତି ମିଳିଛି। ନମ୍ବର 19, ଫେସବୁକ୍ ହଟାଇଲା 1 କୋଟି 93 ଲକ୍ଷ ଆପତ୍ତିଜନକ ପୋଷ୍ଟ। ଦେଶରେ ଆପତ୍ତିଜନକ ପୋଷ୍ଟ ପାଇଁ ଫେସବୁକ୍, ଗୁଗୁଲ ଓ ଇନଷ୍ଟାଗ୍ରାମ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆ କମ୍ପାନୀ ମେଟା କହିଛି, ଡିସେମ୍ବର ମାସରେ 13ଟି ବର୍ଗରୁ 93 ଲକ୍ଷରୁ ଅଧିକ ଆପତ୍ତିଜନକ ପୋଷ୍ଟକୁ ହଟାଇ ଦିଆଯାଇଛି। ସେହିପରି କମ୍ପାନୀର ମାସିକିଆ ଅଭିଯୋଗ ରିପୋର୍ଟ ଅନୁଯାୟୀ ଇନଷ୍ଟାଗ୍ରାମରେ 12ଟି ବର୍ଗରେ 24 ଲକ୍ଷ କଣ୍ଟେଣ୍ଟକୁ ହଟାଇ ଦିଆଯାଇଛି। ନମ୍ବର 20, ଆଇନ ନ ମାନିଲେ ଭାରତ ଛାଡ଼, ଟ୍ୱିଟରକୁ କୋର୍ଟଙ୍କ ଚେତାବନୀ। ପୁଣି ଥରେ କୋର୍ଟଙ୍କ ରୋଷର ଶିକାର ହୋଇଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର। ଭାରତୀୟ ଆଇନ ନ ମାନିଲେ ଆପଣ ଭାରତ ଛାଡ଼ନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ନ୍ୟାୟପାଳିକା ବିପକ୍ଷରେ ରହିଥିବା ଅପମାନଜନକ କଣ୍ଟେଣ୍ଟ ପ୍ରତ୍ୟାହାର ନ ହେବା କାରଣରୁ ଏଭଳି ଚେତାବନୀ ଦେଇଛନ୍ତି କୋର୍ଟ। ନ୍ୟାୟପାଳିକା ବିପକ୍ଷରେ ରହିଥିବା କଣ୍ଟେଣ୍ଟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ଟ୍ୱିଟର ପକ୍ଷରୁ ଏହାକୁ ପାଳନ କରାଯାଇନଥିଲା। ନମ୍ବର 21, ଝାଡ଼ଖଣ୍ଡ କୋଇଲା ଖଣିରେ ଅଘଟଣ, 13 ମୃତ। ଝାଡ଼ଖଣ୍ଡର ଧାନବାଦ ଜିଲ୍ଲାରେ ଏକ କୋଇଲା ଖଣିରେ ଅଘଟଣ ଘଟିଥିବା ନେଇ ମଙ୍ଗଳବାର ଖବର ମିଳିଛି। ଖଣି ମଧ୍ୟକୁ ପ୍ରବେଶ କରିବା ସମୟରେ ଏକ କୋଇଲା ଖଣିର ଏକ ବଡ଼ ଅଂଶ ଖସିଯିବାରୁ ବହୁ ଶ୍ରମିକ ଏହା ତଳେ ଦବି ହୋଇଯାଇଥିଲେ। ଫଳରେ 13 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଅନେକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଯାଏଁ ପୁଲିସଠାରୁ ଏହି ଘଟଣା ବିଷୟରେ କୌଣସି ତଥ୍ୟ ମିଳିନାହିଁ। ନମ୍ବର 22, ଇଷ୍ଟର୍ଣ୍ଣ କମାଣ୍ଡର ନୂଆ ମୁଖିଆ ହେଲେ ରାଣା ପ୍ରତାପ। ଲେଫ୍ଟନାଣ୍ଟ ଜେନେରାଲ ରାଣା ପ୍ରତାପ କାଲିଟାଙ୍କ କାନ୍ଧକୁ ଆସିଛି ନୂଆ ଦାୟିତ୍ୱ। ଇଣ୍ଡିଆନ୍ ଆର୍ମିର ପ୍ରତିଷ୍ଠିତ ଇଷ୍ଟର୍ଣ୍ଣ କମାଣ୍ଡର ନୂତନ General Officer Commanding in Chief ଭାବେ ଦାୟିତ୍ୱ ନେଇଛନ୍ତି ରାଣା ପ୍ରତାପ। ଗ୍ୟାରିସନ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଗାର୍ଡ ଅଫ୍ ଅନର ଏବଂ ବିଜୟ ସ୍ମାରକୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନମ୍ବର 23, କେନ୍ଦ୍ର ବଜେଟକୁ ନେଇ ନାଖୁସ ନବୀନ, କହିଲେ ଏମିତି କଥା। କେନ୍ଦ୍ର ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଖୁସ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ କରାଯାଇଛି। କୃଷି ଓ କୃଷକଙ୍କ ବିକାଶ, ଉଚ୍ଚଶିକ୍ଷା, ଗ୍ରାମ ଉନ୍ନୟନରେ ବ୍ୟୟବରାଦ ହ୍ରାସ ହୋଇଛି। ମହାମାରୀ ବେଳେ ବ୍ୟୟବରାଦ ହ୍ରାସ ବିକାଶ ଉପରେ ପ୍ରଭାବ ପକାଇବ। ମନରେଗା ବ୍ୟୟବରାଦ ହ୍ରାସ ଯୋଗୁଁ ଗରିବ ଲୋକେ ପ୍ରଭାବିତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 24, 2 ଦିନ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ଆଗମନର ଆଶଙ୍କା। ବଙ୍ଗୋପସାଗର ଅଞ୍ଚଳରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟବାଷ୍ପ ପ୍ରଭାବରେ ଫେବୃଆରୀ 3 ତାରିଖରୁ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 4 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଏହାଛଡ଼ା ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ଆକଳନ କରାଯାଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଫେବୃଆରୀ 3 ତାରିଖ ସକାଳ 8ଟାରୁ 4 ତାରିଖ ସକାଳ 8:30 ଭିତରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଓଡ଼ିଶାର ଅବଶିଷ୍ଟ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ସୋନପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ଅନୁମାନ କରାଯାଇଛି। ନମ୍ବର 25, ଭାରତୀୟ ମହିଳାଙ୍କ ଚମତ୍କାର ପଦାର୍ପଣ, ଚୀନକୁ 7-1ରେ ହରାଇଲେ। ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକିରେ ଭାରତୀୟ ମହିଳା ଦଳ ଐତିହାସିକ ପଦାର୍ପଣ କରିଛି। ନିଜ ପ୍ରଥମ ମ୍ୟାଚ୍ରେ ଚୀନକୁ 7-1 ଗୋଲରେ ପରାସ୍ତ କରି ବଡ଼ ବିଜୟରୁ ଅଭିଯାନ ଆରମ୍ଭ କରିଛି। ନମ୍ବର 26, ଅବସର ନେଲେ ପୂର୍ବତନ ଇଂଲଣ୍ଡ ଅଲରାଉଣ୍ଡର ବ୍ରେସ୍ନାନ୍। ପୂର୍ବତନ ଇଂଲଣ୍ଡ ଅଲରାଉଣ୍ଡର ଟିମ୍ ବ୍ରେସ୍ନାନ୍ ସମସ୍ତ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହି ବିଷୟରେ ତାଙ୍କର କାଉଣ୍ଟି କ୍ଲବ ୱାର୍କସାୟାର କ୍ରିକେଟ ସୋମବାର ସ୍ପଷ୍ଟ କରିଛି। 36 ବର୍ଷୀୟ ଗତବର୍ଷ ଏପ୍ରିଲରେ ୱାର୍କସାୟାର ଟୋପି ଗ୍ରହଣ କରିବା ପରେ ଉଭୟ ବ୍ୟାଟ୍ ଓ ବଲ୍ରେ ଦଳ ପାଇଁ ପ୍ରମୁଖ ଅବଦାନ ରଖିଥିଲେ। ବ୍ରେସ୍ନାନ୍ ନିଜର ପ୍ରଥମ ଶ୍ରେଣୀ କ୍ରିକେଟ ଜୀବନରେ 7138 ରନ୍ କରିଥିଲା ବେଳେ 575 ୱିକେଟ୍ ନେଇଛନ୍ତି। ନମ୍ବର 27, ଜାରି ହେଲା ଆଇପିଏଲ୍ 2022ରେ ଖେଳାଳି ନିଲାମ ପାଇଁ ଶେଷ ତାଲିକା। 590 ଖେଳାଳିଙ୍କ ନାମ ନିଲାମରେ ସାମିଲ। 2022 ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମ ଫେବୃଆରୀ 12ରୁ 13 ତାରିଖ ବେଙ୍ଗାଲୁରୁରେ କରାଯିବ। ମଙ୍ଗଳବାର ବିସିସିଆଇ 590 ଖେଳାଳିଙ୍କ ନାମ ଜାରି କରିଛି, ଯେଉଁମାନେ ନିଲାମର ଅଂଶ ହେବେ। ଏଥିରେ 370 ଭାରତୀୟ ଓ 220 ବିଦେଶୀ ଖେଳାଳି ଅଛନ୍ତି। ଏମାନଙ୍କ ମଧ୍ୟରେ 355 ଅନକ୍ୟାପ୍ଡ ଖେଳାଳି ଓ 228 କ୍ୟାପ୍ଡ ଖେଳାଳି ଅଛନ୍ତି। 10ଟି ଦଳ ଏହି ଖେଳାଳିଙ୍କୁ ନିଜ ଦଳରେ ନେବା ପାଇଁ କୌଶଳ ପ୍ରଦର୍ଶନ କରିବେ। ସାତୋଟି ଆସୋସିଏଟେଡ୍ ଦେଶର ଖେଳାଳି ମଧ୍ୟ ନିଲାମର ଅଂଶ ହେବେ। ନମ୍ବର 28, 24 ଘଣ୍ଟାରେ ଦେଶରେ 1,67,059 ମହାମାରୀ ଆକ୍ରାନ୍ତ ଚିହ୍ନଟ, 1192 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,67,059 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 1192 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,14,69,499ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1192 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,96,242ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,54,076 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,92,30,198। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 17,43,059। ନମ୍ବର 29, ରାଜ୍ୟରେ ଚିହ୍ନଟ ହେଲେ 3086 ପଜିଟିଭ୍। ଗତ 24 ଘଣ୍ଟାରେ ରାଜ୍ୟରେ 3086 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 454 ଜଣ ଅଛନ୍ତି। ସେହିପରି 1797 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ବାକି 1289ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,52,326ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 8629କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ 7767 ମହାମାରୀ ଆକ୍ରାନ୍ତ। ମଙ୍ଗଳବାର ରାଜ୍ୟରେ 7767 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,09,313 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।